ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭୀମପୁର ଗ୍ରାମ କାନୁନଗୋ ସାହିସ୍ଥିତ ବୃନ୍ଦାବନ ଚନ୍ଦ୍ର ନୃସିଂହନାଥ ମନ୍ଦିରରୁ ସେହି ଗ୍ରାମର ଦୀପକ କୁମାର ତ୍ରିପାଠୀ ଓରଫ ବିକି ଗତକାଲି ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ଦୁଇ ଅଷ୍ଟଧାତୁ ମୂର୍ତ୍ତି ସହ ଛଅ ମୂର୍ତ୍ତି, ନଗଦ ଟଙ୍କା ଓ ଅନ୍ୟାନ୍ୟ ବହୁ ମୂଲ୍ୟବାନ ମନ୍ଦିର ସାମଗ୍ରୀ ଚୋରି କରି ନେଇଥିଲା। ସକାଳେ ପୁରୋହିତ ପୂଜା କାର୍ଯ୍ୟ କରିବାକୁ ଯିବା ସମୟରେ ଏହି ଘଟଣା ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ସାହିର ବାସିନ୍ଦା ସୁନୀଲ କୁମାର ପଟ୍ଟନାୟକ ଗ୍ରାମବାସୀଙ୍କ ସହ ନିକଟସ୍ଥ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ବାଣପୁର ଥାନା ଅଧିକାରୀ ଏହି ଦାୟିତ୍ୱ ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳଙ୍କୁ ଦେଇଥିଲେ। ସେ ଆସାମୀକୁ ଧରିବାରେ ସକ୍ଷମ ହେବା ସହ ତା ଘରୁ ଚୋରି ସାମଗ୍ରୀ ଉଦ୍ଧାର କରିଛନ୍ତି। ଆସାମୀ ବ୍ୟବହାର କରୁଥିବା ହିରୋ ମୋଟରସାଇକେଲ ମଧ୍ୟ ଜବତ କରିଛନ୍ତି। ସେହିଦିନ ରାତିରେ ତହସିଲ ରୋଡ ପେଟ୍ରୋଲ ପମ୍ପ ନିକଟରେ ଥିବା HDFC bank ATM ଭାଙ୍ଗିବା ଓ ଏଥିରେ ବିଫଳ ହେବା ପରେ ଏଭଳି ମନ୍ଦିର ଚୋରି କରିଛନ୍ତି ବୋଲି ଅଭିଯୁକ୍ତ ଦୀପକ ସ୍ୱୀକାର କରିଛି। ବାଣପୁର ପୋଲିସ ଅଭିଯୁକ୍ତ ଦୀପକକୁ ଆଜି କୋର୍ଟ ଚାଲାଣ କରିଛନ୍ତି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ବାଣପୁରରୁ ମୋହିନୁଲ ହକଙ୍କ ରିପୋର୍ଟ।
କିଛି ଟଙ୍କା ମଧ୍ୟ ବାହାରିଲା, କଏନ୍ ଏବଂ ନୋଟ୍ସ ବାହାରିନି। ସେ କହୁଛନ୍ତି ଆଉ ନୋଟ୍ସ ଗୋଟେ ଥିଲା, ମୋର ଯାଇଛି ହେରି, କିନ୍ତୁ କଏନ୍ ଦୁଇଟା ପର୍ଟିକୁଲାର ଥିଲା, ସେ ବାହାରିଲା। ଆଉ ପୋଲିସ ସିଜର କରିକି ନେଇକି ତାକୁ ସହିତ, ଆକ୍ୟୁଜ୍ଡ ପର୍ସନ୍ ସହିତ ତାକୁ ନେଇକି ଯାଇଛନ୍ତି।
ଆପଣ ୟା ଉପରେ କ'ଣ ରଖିବେ ଯେ ଆପଣଙ୍କ ଜିନିଷ ତରଫରୁ କ'ଣ?
ଜିନିଷ ତ ମିଳିଯାଇଛି।
ଗାଁ ତରଫରୁ କ'ଣ ଆପଣଙ୍କର ମୁଦ୍ଦା ରହିବ କି?
ଆମ ଗାଁ ତରଫରୁ ମୁଦ୍ଦା ରହିବ ଯେ ଗାଁରେ ମଦ ପ୍ରଭାବ ଅତିରିକ୍ତ ବେଶୀ ଏବଂ ନିଶା ମାଦକ ଦ୍ରବ୍ୟର ସେବନ ଅତିମାତ୍ରାରେ ଆମ ଗାଁରେ ବୃଦ୍ଧି ପାଇଲାଣି। ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ନିଶା କାରବାର ଆମ ଗାଁରେ ଅତ୍ୟଧିକ ମାତ୍ରାରେ ହେଉଛି, ଯେ ତା'ର ପ୍ରତ୍ୟେକ ଟିକେ ତତ୍ତ୍ୱାବଧାନ ନେବେ ଏବଂ ପୋଲିସକୁ ଜଣାଇଲେ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।